ଆରୁ?
ନାହିଁ, କିଛି ନାହିଁ, କିଛି ନାହିଁ ଜେଜେମା। ଏଇ ବିଲେଇ ଥିଲା।
ବିଲେଇ? ତାକୁ ଜଲ୍ଦି ବିଦା କର, ନହେଲେ ରୋଷେଇ ଘରୁ କ୍ଷୀର ପିଇଦବ।
ହଁ। ଶିବାଂଶ, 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 ଶିବାଂଶ।
ଆରେ ଅରୁ, କ'ଣ ହେଲା ଅରୁ? ଏମିତି ବିଳି ବିଳି କାହିଁ ହଉଛୁ? ଶିବାଂଶ କୋଉଠି ଅଛି? ଆଉ ତୁ ତା ନାଁ କାହିଁ ଏମିତି ଜପୁଛୁ? ମୁଁ ସବୁ ଜାଣିପାରୁଛି, ତୁ ଜମା ବ୍ୟସ୍ତ ହନା। ବହୁତ ଜଲ୍ଦି ତତେ ମୁଁ ତୋ ଶାଶୁଘରକୁ ପଠେଇଦେବି। ଲାଗୁଛି ତୋ ସ୍ୱାମୀକୁ ଛାଡ଼ି ତୁ ଗୋଟେ ଦିନ ବି ରହିପାରିବୁନି।
ନା ଜେଜେମା, ସେମିତି କିଛି ବି ନାହିଁ।
ତୁ ଆସିଲେ ପ୍ରେମ ଋତୁ ମୋ ଦେହକୁ ଯାଏ ଛୁଇଁ, ତୁ ନଥିଲେ ବେଖିଆଲି ମନ ସତେ ମଲା ନଈ।
ପାଖରେ ଥିଲେ ତୁ ଯେତେ ନଜର ନଥାଏ ତତେ, ଦୂରେ ଗଲେ କାଇଁ ବେଶୀ ତୁ ଶୂନ୍ୟତା ଘରେ ମତେ।
ମିଠା ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୋ ବିନା ସହଜ, ମାଟିର ତୁ ସରଗଟେ ଯିବି ମୁଁ କୁଆଡ଼େ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ଅହରହ ତୋ ପ୍ରେମରେ ମରୁଛି ରେ ତତେ ଝୁରି, କୋଉଠି ଅଛୁ ରେ ତୁ ଆ ମୋ ପାଖକୁ ଫେରି।
ବଉଦ କି ରହିପାରେ ମାଟି ସହ କଟି କରି, ଛୁଇଁ ଗଲେ ମୌସୁମୀ ବର୍ଷା ହେଇଯିବି ଝରି।
କ'ଣ ହେଲା ଆରାଧ୍ୟା?
ମୁଁ ତମ ଉପରେ ରାଗିଛି।
ହେଲେ କାହିଁକି?
ତମେ ରାଘବ ଭାଇ ଆଉ କଲ୍ୟାଣୀ ଅପାଙ୍କୁ ଝଗଡ଼ା କରୁଥିବାର ଦେଖିଥିଲ ନା? ତଥାପି ତମେ ତମ ଭାଇଙ୍କୁ କିଛି ବି କହିଲନି କି ଅଟକେଇଲନି, କାହିଁକି ନା ସେ ତମ ଭାଇ। ଦେଖ ଶିବାଂଶ, ଯେ ଭୁଲ କରେ ତାର ତ ଦୋଷ ଥାଏ, ହେଲେ ଯେ ଭୁଲକୁ ଦେଖିକି ବି ତାକୁ ପ୍ରତିବାଦ କରେନି ତା ଦୋଷଟା ବେଶୀ ବଡ଼। ଆଉ ମୁଁ ଏମିତି ଲୋକ ସହିତ କିଛି ବି ସମ୍ପର୍କ ରଖିବାକୁ ଚାହୁଁନି।
ଆରାଧ୍ୟା, ଆରାଧ୍ୟା, ରୁହ, ମୋ କଥା ଟିକେ ଶୁଣ। ଆରାଧ୍ୟା, ଆରାଧ୍ୟା, ହେ ଭଗବାନ, ଦିନ ରାତି ଲେକ୍ଚର ଦେଇ ତାଙ୍କ ମନ ଭରିନି ଯେ ଏବେ ମୋତେ ସ୍ୱପ୍ନରେ ବି ଲେକ୍ଚର ଦେଉଛନ୍ତି। ସେମିତିରେ ବି ସେ ଠିକ୍ କହୁଥିଲେ, କଲ୍ୟାଣୀ ଭାଉଜଙ୍କ ସହ ଭୁଲ ହେଇଛି। ଏ ବିଷୟରେ ମୋତେ ରିଷଭ ଭାଇ ସହ କଥା ହେବାକୁ ପଡ଼ିବ। ମୁଁ ଏମିତି ଚୁପ୍ ହେଇ ବସିପାରିବିନି।
ଭାଇ ଏବେ ଉଠି ସାରିଥିବ, ତା ସହ ଏବେ କଥା ହେଇଯିବାଟା ବେଟର ହବ।
ଆରେ, କ'ଣ ହେଇଛି? ଆଜି ସକାଳୁ ଜଲ୍ଦି ଉଠି ଯାଇଛୁ?
ନାଇଁ ଭାଇ, ସେମିତି କିଛି ନାହିଁ। ନିଦ ଲାଗୁନଥିଲା ତ ମୁଁ ଜଲ୍ଦି ଉଠିଗଲି। ହେଲେ ତୋ ସହ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
କ'ଣ? ତୁ ଆରାଧ୍ୟାଙ୍କ ଠାରୁ ସେ ପେପର୍ସରେ ସାଇନ୍ କରିଲୁ?
ନା ଭାଇ, ମୋତେ ଚାନ୍ସ ହିଁ ମିଳିଲାନି। ହେଲେ ମୁଁ କ'ଣ କହୁଥିଲି କି ତୁ ରାଘବ ଭାଇକୁ କିଛି କହିଲୁନି କାହିଁକି? ଭାଉଜଙ୍କ ଉପରେ ହାତ ଉଠେଇକି ସେ କିଛି ଠିକ୍ କରିନି, ସେଇଟା ତାକୁ ବୁଝିବା ଦରକାର। ସେ ରାସ୍ତା ମଝିରେ ଭାଉଜଙ୍କ ସହ ଝଗଡ଼ା କରୁଥିଲା। ମୋ ହିସାବରେ କଲ୍ୟାଣୀ ଭାଉଜଙ୍କର କିଛି ଭୁଲ ନାହିଁ।
ଭୁଲ ଅଛି ଶିବାଂଶ। ଏ ଘରର ବୋହୂମାନଙ୍କୁ ବାହାରେ ଜବ୍ କରିବା ପାଇଁ ଏଲାଉ କରାଯାଏନି। ଆଉ ସେଇଟା ଜାଣି ମଧ୍ୟ କଲ୍ୟାଣୀ ବାହାରକୁ ଯାଇଥିଲେ ଜବ୍ କରିବା ପାଇଁ। ତୁ ଏଇଟା ଭୁଲି ଯାଉଛୁ ନା ଆରାଧ୍ୟା ତୋ ମାଇଣ୍ଡକୁ ୱାଶ୍ କରୁଛନ୍ତି?
ଭାଇ।
ଦେଖ ଶିବାଂଶ, ଆରାଧ୍ୟାଙ୍କ କଥାରେ ପଡ଼ି ମୋ ସହ ଆର୍ଗୁମେଣ୍ଟ କରନା। ବରଂ ଆରାଧ୍ୟାଙ୍କୁ ଯାଇକି ଘରର ନିୟମ କାନୁନ ବିଷୟରେ ଟିକେ ବୁଝା, ଆଉ ଟିକେ ମେଚ୍ୟୁର ହ। ଏଇଟା ହେଉଛି ଆଚାର୍ଯ୍ୟ ପରିବାର, ଆଉ ଏଇ ଘରର ସ୍ତ୍ରୀମାନେ ସ୍ୱାମୀମାନଙ୍କ ସବୁ କଥା ମାନିବାକୁ ବାଧ୍ୟ। ଆଉ ଏଇ କଥାଟା ବି ତୁ ଆରାଧ୍ୟାଙ୍କୁ ବୁଝା। ଆଉ ହଁ, ଯେତେ ଜଲ୍ଦି ପାରୁଛୁ ତୁ ଆରାଧ୍ୟାଙ୍କ ଠାରୁ ସେ ପେପର୍ସରେ ସାଇନ୍ କରିକି ନେଇକି ଆସ, ହେଲା?
ଆରେ ନାତିଆ, ତୁ ଏଠିକି ପଳେଇ ଆସିଲୁ? ଦୋକାନରେ କିଏ ଅଛି?
ଜେଜେମା, ତମେ ଟେନସନ୍ ନିଅନି, ମୁଁ ଅଛି ନା, ମୁଁ ଦୋକାନକୁ ଯାଉଛି।
ଆରୁ ରହ, ଶିବାଂଶ ତୋତେ କେତେବେଳେ ନେବାକୁ ଆସିବେ? ତୁ ଏଠି ଅଛୁ ବୋଲି ତୋ ଶାଶୁ କ'ଣ କହିଲେ କି?
ନା ଜେଜେମା, ମମି ମୋତେ କ'ଣ ପାଇଁ କିଛି କହିବେ? ସେ ତ ନିଜେ ମୋତେ ଏଠିକି ପଠେଇଛନ୍ତି। ତମେ କ'ଣ ଏତେ ଜଲ୍ଦି ମୋତେ ଶାଶୁଘରକୁ ପଠେଇ ଦଉଛ? ଶୁଣ, ମୁଁ ନା ଏଠି ବହୁତ ଖୁସିରେ ଅଛି। ବାଇ ଦ ୱେ, ମୁଁ ଏଠି ରହିଲେ ତମର କିଛି ଅସୁବିଧା ହେଉଛି କି?
ଆରେ ନାଇଁ ନାଇଁ, ତୁ ଏଠି ରହିଲେ ମୋର କ'ଣ ଅସୁବିଧା ହବ? ତୁ ଏଠି ଗୋଟେ ଦିନ ରହ କି ବର୍ଷେ ରହ, ମୋର କିଛି ବି କହିବାର ନାହିଁ। ହେଲେ ବାସ୍ ମୁଁ ଏତିକି ଜାଣିବାକୁ ଚାହୁଁଛି, ଏ ବିଧି କେତେବେଳେ ହବ, କୋଉଠି ହବ, ସେଟା ଜାଣିବା ମୁଁ ନିହାତି ଦରକାର। ମୋତେ ସବୁ ଆୟୋଜନ କରିବାକୁ ପଡ଼ିବ ନା। ତୁ ଖାଲି ଗୋଟେ କଥା କର, ଶିବାଂଶକୁ କଲ୍ କର।
ନା, ମୁଁ ଯଦି ଏବେ ଶିବାଂଶକୁ କଲ୍ କରିବି ତାହେଲେ ସେ ଭାବିବେ ମୁଁ ତାଙ୍କୁ ମିସ୍ କରୁଛି, ତାପରେ ମୋତେ ଥଟ୍ଟା କରିବେ। ନା ନା, ମୁଁ ତାଙ୍କୁ ଜମା ବି କଲ୍ କରିବିନି। ଜେଜେମା, ସେ କ'ଣ ଏବେ ଘରେ ଥିବେ କି? ସେ ବା କଲେଜକୁ ଯାଇଥିବେ। ସେ କଲେଜରୁ ଆସିଲା ପରେ ମୁଁ ତାଙ୍କ ସହିତ କଥା ହେଇଯିବି।
ହଉ ଠିକ୍ ଅଛି, ମୋତେ ମନେ କରି ଜଣେଇଦେବୁ। ଶିବାଂଶ କଲେଜ ଯାଉଛନ୍ତି, ତାହେଲେ ତୁ କେବେଠୁ କଲେଜ ଯିବୁ?
ଜାଣିନି ଜେଜେମା, ଏଯାଏଁ ତ ମୁଁ କଲେଜକୁ ଯାଇନି। ଆକ୍ଚୁଆଲି ଘର କାମ ଆଉ ଦାୟିତ୍ୱ ଭିତରେ ମୁଁ ଭୁଲି ଯାଇଥିଲି। ହେଲେ ମୋ ଶାଶୁ ଘରେ ସମସ୍ତେ ବହୁତ ଭଲ। ଟିକେ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି, ଯେମିତିକି ସେମାନେ କୁହନ୍ତି ଏଇ ନିୟମକୁ ମାନିବ, ସେଇ ନିୟମକୁ ମାନିବ। ହେଲେ ଏବେ ତ ମୁଁ ଆଚାର୍ଯ୍ୟ ଘରର ବୋହୂ ନା, ତ ଏବେ ମୋ ପାଇଁ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ।
ସେମାନେ ଠିକ୍ କହୁଛନ୍ତି ଆରୁ, ସବୁ ପରିବାରରେ କାଇଦା କଟକଣା ନିହାତି ରହିବା ଦରକାର। ଏମିତି ହେଲେ ପରିବାରଟା ସନ୍ତୁଳନରେ ରହେ। ଆଉ ହଁ, ବାହାଘର ପରେ ପରିସ୍ଥିତିଟା ବଦଳିଯାଏ, ତତେ ତା ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ ନା।
ମୁଁ ବୁଝିପାରୁଛି ଜେଜେମା, ହେଲେ ମୋତେ ବେଳେବେଳେ ଏମିତି ଲାଗେ ଏଇସବୁ ନିୟମ କେବଳ ସେ ଘରର ବୋହୂମାନଙ୍କ ପାଇଁ ହିଁ କରାଯାଇଛି। ଆଉ ଶିବାଂଶ, ବାପରେ ବାପ, ଯଦି ମୁଁ ମମିଙ୍କର ଗୋଟେ କଥା ବି ନ ମାନିବି ନା, ତାହେଲେ ସେ ସାଙ୍ଗେ ସାଙ୍ଗେ ରାଗିଯିବେ।
ଆମ ଘରେ ଯାହା ବି ସବୁ ରୁଲ୍ସ ବନାଯାଇଛି ତାକୁ ଚେଞ୍ଜ କରିବା ପାଇଁ ଜମା ବି ଚେଷ୍ଟା କରିବନି।
ସେ ଏଇଟା ବି ଭାବନ୍ତିନି ଯେ ଏସବୁ ମୁଁ ଆମ ପରିବାରକୁ ଏକାଠି ରଖିବା ପାଇଁ ହିଁ କରୁଛି।
ତା ମାନେ ତମେ ଦି ଜଣ ଏଠିକି ଆସିବା ଆଗରୁ ଘରେ ଝଗଡ଼ା କରିସାରିଛ?
ନା ଜେଜେମା, ହେଲେ
ଆରୁ, ସେଇଟା ତ ଶାଶୁଘର, ସେମାନଙ୍କ ମନ ଜାଣି କାମ କରିକି ସେମାନଙ୍କୁ ତୋତେ ଖୁସିରେ ରଖିବାକୁ ପଡ଼ିବ। ଯାହା ବି ନିଷ୍ପତ୍ତି ନେଉଛୁ ଭାବି ଚିନ୍ତି କର। ଯଦି ତୁ ତୋ ଶାଶୁକୁ ମା ଭଳିଆ ମାନି ଚଳିବୁ, ତାହେଲେ ସବୁ କିଛି ସହଜ ଲାଗିବ। ଆଉ ହଁ, ତତେ ଶିବାଂଶଙ୍କ ସହ କିଛି ସମୟ ଏକାଠି ବିତେଇବା ଦରକାର, ତେବେ ଯାଇ ତମେ ଦି ଜଣ ଯାକ ପରସ୍ପରକୁ ଭଲ ଭାବରେ ବୁଝିପାରିବ। ତୁ ରହ, ଏସବୁ ପାଇଁ ମୁଁ କିଛି ଗୋଟେ କରୁଛି।
ନା ଜେଜେମା, ତମକୁ କିଛି ବି କରିବା ଦରକାର ନାହିଁ, ଆମ ଭିତରେ ସବୁ ଠିକ୍ ହିଁ ଚାଲିଛି। ଏନିୱେଜ୍, ମୁଁ ଦୋକାନକୁ ଯାଉଛି, ଲୋକମାନେ ସେଠି ୱେଟ୍ କରିଥିବେ।
ନା, ମୋତେ ଆରୁ ଆଉ ଶିବାଂଶଙ୍କ ପାଇଁ କିଛି ନା କିଛି ଗୋଟେ ବନ୍ଦୋବସ୍ତ ନିଶ୍ଚୟ କରିବାକୁ ପଡ଼ିବ।
ମଉସା, ଆପଣ ଏପର୍ଯ୍ୟନ୍ତ ଖାଲି କରିନାହାନ୍ତି? ଏସବୁ ତ ଭଙ୍ଗା ହେଇଯିବ ନା।
ନାଇଁ ରେ ମା, ଆମେ ତ ଅଲଗା ଜାଗାରେ ଘର ଭଡ଼ା ନେଇକି ରହୁଛୁ। ସେଇ ମନ୍ଦିର ପାଖରେ ଏ ଫୁଲ ପାଇଁ ଅର୍ଡ଼ର ହେଇଥିଲା, ମୁଁ ସେଇଠିକି ଯାଉଛି।
ହଉ ଠିକ୍ ଅଛି, ମୋତେ ଦେଇଦିଅନ୍ତୁ, ମୁଁ ନେଇଯାଉଛି। ଏତେ ବଡ଼ ଝୁଡ଼ିଟା ନା, ଆପଣ ଏତେ ବାଟ ନେଇପାରିବେନି, ମୋତେ ଦିଅନ୍ତୁ।
ଶିବାଂଶ, ଦେଖ, ଆରାଧ୍ୟା ଆସୁଛନ୍ତି।
ଆରାଧ୍ୟାଙ୍କୁ ଗୋଟେ ସରପ୍ରାଇଜ ଦେବା।
ସରପ୍ରାଇଜ?
ଆରାଧ୍ୟା, ଏସବୁ କ'ଣ? ଆରେ ଠିଆ ହେଇ ହସୁଛୁ କ'ଣ? ଏ ସବୁ ଫୁଲ ମୋର ତଳେ ପଡ଼ିଗଲା, ମୋର ସବୁ ଘାଟା କରିଦେଲୁ।
ହେ ଭଗବାନ, ସରି ମଉସା, ସରି ସରି, ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି। ସେ ଗାଡ଼ି, ଏ ଗାଡ଼ି, ଗାଡ଼ି ରଖିବୁନି ତ? ହଉ ରହ।
ଶିବାଂଶ, ଆରାଧ୍ୟା ଏସବୁ କ'ଣ କରୁଛନ୍ତି? ହଁ।
ଆରେ, ସେ କ'ଣ ପାଗଳ ହେଇଗଲେଣି ନା କ'ଣ?
ନାଇଁ ଭାଉଜ, ସେ ପାଗଳ ନୁହନ୍ତି, ସେ ହେଉଛନ୍ତି ମାଙ୍କଡ଼। ସେ ଧୀର ସ୍ଥିର ହିଁ ରହିପାରିବେନି, ଏଇଟା ହିଁ ତାଙ୍କ ଷ୍ଟାଇଲ।
ଏ ଗାଡ଼ି କ'ଣ ଚିହ୍ନା ଚିହ୍ନା ଲାଗୁଛି? ଏଇଟା ଶିବାଂଶଙ୍କ ଗାଡ଼ି କି? ନା ନା, ଶିବାଂଶଙ୍କ ଗାଡ଼ି କାହିଁକି ହବ? ମୁଁ ବି ନା ବେଶୀ ଭାବି ଦଉଛି। ମଉସା, ଆପଣ ବ୍ୟସ୍ତ ହୁଅନ୍ତୁନି। ସେମାନେ ତମର ଯାହା ବି କ୍ଷତି କରିଛନ୍ତି, ସେ ସବୁର ହିସାବ ଭୋଳା ବାବା ତାଙ୍କଠାରୁ ନେବେ।
କ'ଣ ହେଲା?
ଜାଣିନି ଭାଇ, କାରଟା ଏମିତି ହଠାତ୍ କାହିଁକି ରହିଗଲା।
ହଉ ରହ, ମୁଁ ଦେଖୁଛି। ଆରେ ୟାର,
ଶିବାଂଶ, ଗାଡ଼ିର ଟାୟାର ପଞ୍ଚର।
ଭାଇ, ଗୋଟେ କାମ କର, ତୁ ଭାଉଜଙ୍କୁ ନେଇ ମନ୍ଦିର ଯା, ସେଠି ସମସ୍ତେ ୱେଟ୍ କରିଥିବେ। ମୁଁ ପଙ୍କଚର ଠିକ୍ କରିକି ଆସୁଛି। ଭାଉଜ ଯାଅ। ତମେ ଦି ଜଣ ଯାଅ, ମୁଁ ଦେଖୁଛି।
ହଉ ଆରୋହୀ, ଚାଲ।
ମୁଁ ଜାଣିଛି ଆରାଧ୍ୟା ମୋତେ ଗାଳି ଦେଇଥିବେ, ସେଇଥିପାଇଁ ମୋ ଗାଡ଼ି ପଙ୍କଚର ହେଇଗଲା। ଏବେ କ'ଣ କରିବି? ପଙ୍କଚର ଠିକ୍ କରିବି ନା ଆରାଧ୍ୟାଙ୍କୁ ମୋ ସହ ମନ୍ଦିର ନେବା ପାଇଁ ପ୍ଲାନ୍ କରିବି?
ଭାଇ, ନ୍ୟୁଜ୍ ପେପର ନିଅନ୍ତୁ।
ନା ୟାର, ମୋତେ କିଛି ଦରକାର ନାହିଁ।
ଭାଇ, ଆଜିର ମଡ଼ର୍ଣ୍ଣ ପିଲାମାନେ ନ୍ୟୁଜ୍ ପେପର ପଢ଼ୁନାହାନ୍ତି, କେଉଁଠି କ'ଣ ହେଲା କିଛି ଜାଣୁନାହାନ୍ତି। ଦେଶ ଦୁନିଆ ବିଷୟରେ ଖବର ରଖିବା ନିହାତି ଜରୁରୀ। ଭାଇ, ନିଅନ୍ତୁ।
ହଉ, ଗୋଟେ ନ୍ୟୁଜ୍ ପେପର ଦେ।
ଜୟ ଜଗନ୍ନାଥ ମାଉସୀ।
କିଏ ଆପଣ? କ'ଣ ଦରକାର?
ଆରେ ମାଉସୀ, ଚିହ୍ନି ପାରୁନାହାନ୍ତି କି? ନ୍ୟୁଜ୍ ପେପର ବାଲା, ଏଠିକାର ସବୁ ଖବର ମୋ ପାଖରେ ଅଛି। ସେଇ ଖବର ଦେବାକୁ, ପେପର ଦେବାକୁ ଆସିଛି ମୁଁ।
ଜେଜେମା, କିଏ ଆସିଛନ୍ତି କି? ମୁଁ ଜଣଙ୍କୁ ବାହାରୁ ଘରୁ ଆସିବାର ଦେଖିଲି ତ।
ଆରାଧ୍ୟା ନ ଚିହ୍ନି ପାରନ୍ତୁ ବାସ୍, ନହେଲେ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ।
କିଏ ଆପଣ?
ଆରେ ପେପର ଦେବାକୁ ଆସିଛି, ମାନେ ନ୍ୟୁଜ୍ ପେପର, ପୁରା ଫ୍ରେଶ ଫ୍ରେଶ ଖବର ଅଛି ଏଥିରେ।
ହେଲେ ଆମେ ତ କାହାକୁ ପେପର ଆଣିବାକୁ କହିନଥିଲୁ।
ଆଉ ଯଦି ବି ମଗେଇଥାନ୍ତୁ, ତାହେଲେ ଦିନ 11ଟାରେ କୋଉଠି ନ୍ୟୁଜ୍ ପେପର ଦିଆଯାଏ?
ବୁଝିଲେ ମ୍ୟାଡାମ, ମତେ ଲାଗୁଛି ଆପଣ ପୂର୍ବ ଜନ୍ମରେ ପୋଲିସ ଥିଲେ।
ହେଁ, ମାନେ?
ନା, ଆପଣ ପୋଲିସଙ୍କ ଭଳି ପଚାରୁଛନ୍ତି ତ, ସେଇଥିପାଇଁ। ମତେ ନ୍ୟୁଜ୍ ପେପର ଦେବା ପାଇଁ କୁହାହେଇଛି, ମୁଁ ମୋ କାମ କରୁଛି।
ଆରେ ରୁହ, ଆମକୁ ତମ ନ୍ୟୁଜ୍ ପେପର ଦରକାର ନାହିଁ। ତମର ଏତେ ସାହସ, ଆମ ଘରକୁ ଆସି ମତେ ମାରିବ? ରୁହ।
ମାଉସୀ!
ଆରେ ରୁହ ଅଙ୍କଲ, ଯେ ତମକୁ ମଜା ଚଖଉଛି, ରୁହ ଅଙ୍କଲ। ଆରେ ଯାଉଛ କୁଆଡ଼େ?
ଆରୁ, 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 ଆରୁ।
ଆରେ ଓ ଅଙ୍କଲ, ଆରେ ରୁହ। ଆରେ କି ଅଜବ ଲୋକ!
ଆଚାର୍ଯ୍ୟ ପରିବାରର ପୂଜା ହଉଛି, ସେଠି ତ ସମସ୍ତେ ଥିବେ, ହେଲେ ମୋ ଆରୁକୁ କାହିଁକି ଡକା ହେଇନି?
ଜେଜେମା, ସେ ଲୋକଟା ଦୌଡ଼ିକି ପଳେଇଲା। ମୁଁ ତାକୁ ଧରି ପାରିଲିନି। ଛାଡ଼ ସେ କଥା, ଚାଲ ଆମେ କାମ ଷ୍ଟାର୍ଟ କରିବା।
ନାଇଁ ଆରୁ, କାମ ପରେ ହବ, ତୁ ଚାଲ, ଜଲ୍ଦି ରେଡି ହେଇକି ଆସିବୁ।
ରେଡି ହେବି? ହେଲେ କାହିଁକି?
ଆମେ ଏବେ ମନ୍ଦିରକୁ ଯିବା।
ଆଉ ଦୋକାନ?
ତୁ ଦୋକାନ ବନ୍ଦ କରିଦେ, ମୋର ଏବେ ଇଚ୍ଛା ହଉଛି ମନ୍ଦିରକୁ ଯିବାକୁ, ଚାଲ ଏବେ।
ହେଲେ ଜେଜେମା।
ମୁଁ କିଛି ବି ଶୁଣିବିନି, ତୁ ଏବେ ମୋ ସାଙ୍ଗରେ ଚାଲ।
ଓକେ।
ଆରାଧ୍ୟା ଏପର୍ଯ୍ୟନ୍ତ ଆସିନାହାନ୍ତି। ମୋତେ ଲାଗୁଛି ମୋ ପ୍ଲାନ୍ ସବୁ ଫେଲ୍ ହେଇଗଲା।